ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଦୀପାବଳି ଆଗକୁ ଅଛି। ତେଣୁ ଏହି ଦୀପାବଳୀରେ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ମାତା ଲକ୍ଷ୍ମୀଙ୍କର ଅପାର କୃପା ଏହି ରାଶିମାନଙ୍କ ଉପରେ ରହିବ ଏବଂ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିପାରିବେ ଏହି ଦୀପାବଳୀରେ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଦୀପାବଳୀରେ ଏମାନଙ୍କୁ ଧନର ବର୍ଷା ହେବ। ତା ସହିତ ଏମାନେ ଜୀବନର ସବୁ ମନସ୍କାମନା ପୂର୍ଣ୍ଣ କରିପାରିବେ। ଯେମିତି ଆପଣମାନେ ଜାଣନ୍ତି, ଦୀପାବଳି ବିଶେଷ କରି କାଲି ରହିଛି। ତେଣୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳା ଓ ଧନୁ ସହିତ ପାଞ୍ଚଟି ରାଶି ଏମିତି ଅଛନ୍ତି, ଯେଉଁମାନେ ମାତା ଲକ୍ଷ୍ମୀଙ୍କୁ ସବୁଠୁ ପ୍ରିୟ ମାନାଯାଇଛି ଏବଂ ବିଶେଷ କରି ଏହି ଦୀପାବଳି ଏ ବର୍ଷ ଲକ୍ଷ୍ମୀ ନାରାୟଣ ଯୋଗ, ଦୁର୍ଲଭ ଯୋଗ ମଧ୍ୟ ହେଉଛି ଏବଂ ଶୁଭ ଯୋଗ ଅନୁସାରେ ମାତା ଲକ୍ଷ୍ମୀଙ୍କର ପ୍ରିୟ ରାଶି ଧନବର୍ଷା କରିବେ, ଭାଗ୍ୟ ସାଥ ସେମାନଙ୍କର ଦେବ, କାରବାରରେ ଉନ୍ନତି ଆସିବ, ଜବରଦସ୍ତ ଲାଭ ସେମାନଙ୍କୁ ମିଳିବ ଏବଂ ଆର୍ଥିକ ମାମଲାରେ ମଧ୍ୟ ସଫଳତା ମିଳିବ। ତେଣୁ ବିଶେଷ କରି ଦୀପାବଳୀରେ ଏମାନଙ୍କର ଦିନ ଶୁଭ ହିଁ ଆରମ୍ଭ ହେବ। ନୂଆ ବର୍ଷ ଏ ରାଶିମାନଙ୍କ ପାଇଁ ଭାଗ୍ୟ ବଦଳିବ। ଏବଂ ବିଶେଷ କରି କେଉଁ କେଉଁ ରାଶି? ପ୍ରଥମ ରାଶି ଆପଣମାନଙ୍କ ପାଇଁ ବୃଷ ରାଶି। ଏହି ଦୀପାବଳୀରେ ଏମାନଙ୍କ ପାଇଁ ବହୁତ ଲକି ସାବ୍ୟସ୍ତ ହେବ ଏବଂ ବୃଷ ରାଶି ବ୍ୟକ୍ତିମାନଙ୍କର ବିଶେଷ କରି ମାତା ଲକ୍ଷ୍ମୀଙ୍କ କୃପା ରହିବ। ଚାକିରି ଯେଉଁମାନେ କରୁଛନ୍ତି, ଏମାନଙ୍କୁ କିଛି ଗୁରୁତ୍ୱ ଦାୟିତ୍ୱ ମିଳିପାରେ, ପ୍ରମୋସନ୍ ମିଳିପାରେ, କ୍ୟାରିୟରରେ ଏମାନଙ୍କର ଗ୍ରୋଥ ବଢ଼ିବ, ଚାକିରି କ୍ଷେତ୍ରରେ ପ୍ରତିଷ୍ଠା ପ୍ରାପ୍ତ କରିବେ, ପରିବାରରେ ଖୁସିର ମାହୋଲ ରହିବ, କାରବାରରେ ଖୁବ୍ ଟଙ୍କା ରୋଜଗାର କରିବେ ଏବଂ ମୌକା ମଧ୍ୟ ମିଳିବ। ପରିବାରରେ ଆପଣଙ୍କର ଖୁସିର ହିଁ ଉତ୍ସବ ମନେଇବେ ଏବଂ ଦୀପାବଳୀରେ ମଧ୍ୟ ଆପଣଙ୍କର ବହୁତ କିଛି ଲାଭ ଯୋଗ ରହୁଛି। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୀପାବଳୀରେ ମାତା ଲକ୍ଷ୍ମୀ ଅଦ୍ଭୁତ ସଂଯୋଗ ବନାଉଛନ୍ତି। ଆପଣଙ୍କର ଧନର ବୃଦ୍ଧି ହେବ, କାରବାରର ଉନ୍ନତି ତରକ୍କି ଆପଣ କରିବେ। ଭାଗ୍ୟ ଲକ୍ଷ୍ମୀ ଆପଣ ଉପରେ ମେହରବାନ ଅଛନ୍ତି। ତେଣୁ ଆପଣଙ୍କ ପାଇଁ ବର୍ଷ ବହୁତ କିଛି ଖୁସି ନେଇକରି ଆସିବ। କାରବାରରେ ଖୁବ୍ ଟଙ୍କା ଆପଣ ଲାଭ କମେଇବେ ଏବଂ ଅଟକି ରହିଥିବା ଟଙ୍କା ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ ଆପଣଙ୍କ ଅଟକିଥିଲା, ସେ କାର୍ଯ୍ୟ ଧୀରେ ଧୀରେ ଦେଖିବେ ଆପଣ ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ବିଜନେସରେ ମଧ୍ୟ ବହୁତ କିଛି ସଫଳତା ପ୍ରାପ୍ତ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆମଦାନୀର ବୃଦ୍ଧି ହେବ, ତାମାନେ ଇନକମ୍ ସୋର୍ସ ବଢ଼ିବାର ଦେଖାଯାଉଛି। ବିଶେଷ କରି ଆପଣଙ୍କ ପାଇଁ ଏଇ ଦୀପାବଳି ହ୍ୟାପି ଦୀପାବଳି ହେବ ଏବଂ ଆପଣଙ୍କୁ ସବୁ ଜିନିଷ ଭରପୁର ମାତ୍ରାରେ ମିଳିବ। ଯାହା ଚାହିଁବେ ସେଇ ଜିନିଷରେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଆମଦାନୀ ଯେହେତୁ ବୃଦ୍ଧି ହେବ, ତେଣୁ ଆପଣଙ୍କର କ୍ୟାରିୟରରେ ଉନ୍ନତି ଯୋଗ ଦେଖାଯାଉଛି, ବିଜନେସରେ ସଫଳତା ଏବଂ ଧନ ପ୍ରାପ୍ତି ଯୋଗ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ପରିବାରରେ ଖୁସିର ମୌକା ଆସିବ, ନୂଆ ନୂଆ ଖୁସି ଆପଣଙ୍କୁ ପ୍ରାପ୍ତ ହେବ। କାରବାରରେ ପ୍ରଗତି ମଧ୍ୟ ଦେଖାଯାଉଛି। ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ କୌଣସି ଡିଲ୍ ଫାଇନାଲ କରିପାରନ୍ତି, ବଡ଼ ଡିଲ୍ ଆପଣଙ୍କୁ ମିଳିପାରେ। ଅଚାନକ ଭାବେ ଅଟକି ରହିଥିବା ଟଙ୍କା ଆପଣ ପାଖକୁ ଆସିପାରେ ବା ପୂର୍ବରୁ ଯଦି କୌଣସି ଜାଗାରେ ଆପଣଙ୍କର ଟଙ୍କା ଫସି ରହିଥିଲା, ସେ ଟଙ୍କା ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏବଂ ଯେଉଁ ବର୍ଷ ଆସୁଛି ଦୀପାବଳି ପରେ ନିଶ୍ଚିତ ଆପଣଙ୍କ ପାଇଁ ଲାଭ ଏବଂ ଉନ୍ନତିର ମାର୍ଗ ବନୁଛି। ବିଶେଷ କରି ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବ। ଧନୁରାଶି, କ୍ୟାରିୟରରେ ବହୁତ ବଡ଼ ଉଚ୍ଚାରେ ଆପଣ ପହଞ୍ଚିବେ। ଆପଣ ଯେଉଁ ମାଇଣ୍ଡରେ ରଖିଛନ୍ତି, ଯେଉଁ ଜାଗାରେ ପହଞ୍ଚିବା ପାଇଁ, ସେ ଜାଗାରେ ନିଶ୍ଚିତ ପହଞ୍ଚିବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦୀପାବଳୀରେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବା ପାଇଁ ଯାଉଛି। ଜବରଦସ୍ତ ଲାଭ ହିଁ ହେବ। କ୍ୟାରିୟରରେ ମଧ୍ୟ ନୂଆ ଉଚ୍ଚା ଆପଣ ଛୁଇଁବେ ଏବଂ ଅଟକ ରହିଥିବା ଟଙ୍କା ଆପଣ ପାଖକୁ ଆସିବ। କାରବାରରେ ମଧ୍ୟ ଉନ୍ନତି ଯୋଗ ରଖାଯାଉଛି। ବ୍ୟବସାୟ ବହୁତ ଭଲରେ ଚାଲିବ ଏବଂ ନୂଆ ବର୍ଷ ଆପଣଙ୍କ ପାଇଁ ଚାକିରି କ୍ଷେତ୍ରରେ ନୂଆ ଅବସର ପ୍ରାପ୍ତ ହେବ। ତାମାନେ ପ୍ରମୋସନ ମିଳିବା ସହିତ ନୂଆ କିଛି ଆପଣଙ୍କୁ ଦାୟିତ୍ୱ ମିଳିବ ଏବଂ ଚାକିରିରେ ସଫଳତା ଦେଖାଯାଉଛି। ବୈବାହିକ ଜୀବନ ଯେଉଁ ଚାଲୁଥିଲା ମନମୁଟାବ, ଯେଉଁ ଟେନସନ୍, ଯେଉଁ ସମସ୍ୟା, ତାହା ଦୂର ହେବ। ଯେଉଁମାନେ ସିଙ୍ଗଲ ରହିଛନ୍ତି, ସେମାନଙ୍କ ପାଇଁ ଜୀବନର ନୂଆ ନୂଆ ଖୁସି ଆସିବ। ବ୍ୟବସାୟରେ ମଧ୍ୟ ଉନ୍ନତି, ସଫଳତା ଦେଖାଯାଉଛି ଏବଂ ମନ ଖୁସି ରହିବ। କୁମ୍ଭ ରାଶି, ଆପଣଙ୍କର ପଦ ପ୍ରତିଷ୍ଠା ଦୁଇଟି ଯାକ ବଢ଼ିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଏହି ଦୀପାବଳୀରେ ଶନିଙ୍କର ଶୁଭ ଯୋଗ କାରଣରୁ ଆପଣଙ୍କୁ ଗୁଡ୍ ଲକ୍ ମିଳିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣ ସବୁ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ପରିବାରର ଖୁସିର ମାହୋଲ ରହିବ। ଆର୍ଥିକ ମାମଲାରେ ସଫଳତା ପ୍ରାପ୍ତ କରିବେ। ଆପଣ ବିଜନେସରେ ମଧ୍ୟ ଆଗକୁ ବଢ଼ିବେ। ନୂଆ ନୂଆ ମୌକା ଆପଣଙ୍କୁ ମିଳିବ। ନୂଆ ବର୍ଷ ମଧ୍ୟ ବହୁତ କିଛି ଉନ୍ନତି ଦେଇକରି ଯିବ। ଏବଂ ବିଶେଷ କରି ଚାକିରି କ୍ଷେତ୍ର ଯଦି ଆପଣ ରହିଛନ୍ତି, ପଦପଦବ କୌଣସି ରହିଛନ୍ତି, ନିଶ୍ଚିତ କିଛି ପ୍ରତିଷ୍ଠା, ମାନ ସମ୍ମାନ ବଢ଼ିବ। ଆପଣଙ୍କ ଜୀବନର ସଫଳତା ପ୍ରାପ୍ତ କରିବେ ଏବଂ ଏହି ଦୀପାବଳି ପରେ ଦେଖିବେ, ଆପଣଙ୍କର ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୀପାବଳି ବହୁତ କିଛି ଶୁଭ ରହିବା ପାଇଁ ଯାଉଛି। ତେଣୁ ମାତା ଲକ୍ଷ୍ମୀଙ୍କର ନିଶ୍ଚିତ ପୂଜା ଆପଣ କରନ୍ତୁ, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତା ସହିତ ଏହି ଦୀପାବଳୀରେ ଆପଣ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ମିଠାର ଭୋଗ, ତାମାନେ ମାତାଙ୍କୁ ମିଠା ଜାତୀୟ ଜିନିଷ ବହୁତ ପସନ୍ଦ, ତେଣୁ ମାତା ଲକ୍ଷ୍ମୀଙ୍କୁ ପୂଜା କରି ଆପଣ ମିଠା ଭୋଗ କରନ୍ତୁ ଏବଂ ନିଶ୍ଚିତ ଦେଖିବେ, ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି, ତାହା ଦୂର ହେବ ଏବଂ ଜୀବନରେ ଆପଣ ଖୁସି, ସଫଳତା ପାଇବେ। ଏବଂ ବାକି ରାଶିମାନେ ବି ଭଲ ରହୁଛି, କିନ୍ତୁ ତାଙ୍କ ଅପେକ୍ଷା ଏଇ ଯେଉଁ ରାଶି ମୁଁ କହିଲି, ଏଇମାନେ ରାଶିମାନଙ୍କର ବେଶୀ ଭଲ ପରିଣାମ ମିଳିବ ଦୀପାବଳୀରେ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ଦିୱାଲି। ଦିୱାଲି ତ ଅଲରେଡ଼ି ଆରମ୍ଭ ହେଇସାରିଲାଣି, କାରଣ ଯେହେତୁ ଧନତେରସ ଯାଇଛି, କାଲି ଦୀପାବଳି ରହିଛି। ସୁରକ୍ଷିତ ରୁହନ୍ତୁ ଏବଂ ଘର ହସ ଖୁଲାସରେ ଦୀପାବଳି ମନାନ୍ତୁ। ଧନ୍ୟବାଦ, ନମସ୍କାର ଆଣ୍ଡ ହ୍ୟାପି ଦିୱାଲି। ହର ହର ମହାଦେବ।